ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ବଡ଼ ମଉଜିଆ କଥା।
ହଁ, କଣ?
କହିଲେ ରାମ, ସୀତା ମା ପଛେ ଅସତୀ ହେଇପାରେ, ପର୍ବତ ଶିଖରେ ପଛେ କଇଁ ଫୁଟିପାରେ, ମୋ କଥା ଟଳିବ।
ଆଜ୍ଞା। ଆଚ୍ଛା। ହଁ। ଏଇଲୋ।
ଏକଥା କହିଲା ପରେ ରାମଦାସନ ପଚାରିଲା, କହିଲା ଗୁରୁଜୀ ଆଉ କ'ଣ ହବ?
ହଁ। ଆଚ୍ଛା। ହଁ। ଆଉ କଣ ହବ ଟିକେ କୁହ।
ଦେଖନ୍ତୁ ଆଜି ଆପଣଙ୍କୁ ଶୁଣନ୍ତୁ ଭାଇ ପଚାରିବାରୁ, ଜନ୍ମ ହୋଇଥିଲେ ଚିତ୍ରୋତ୍ପଳା ନଈ କୂଳରେ, ଆଜି ବି ମଠ ପଡ଼ିଛି।
ହଁ। କିଏ? ହଁ। ହଁ।
ଆପଣମାନେ ଦେଖିବେ ବିଶ୍ୱରେ ଯେତେ ମହତ ଲୋକମାନେ ଦୁନିଆକୁ ଆସିଛନ୍ତି ସବୁ ନଈ କୂଳେ ବା ସମୁଦ୍ର କୂଳେ ଜନ୍ମ ହୋଇଛନ୍ତି।
ହଁ ହଁ। ହଁ, ନଈ କୂଳରେ ଆଉ।
ନଈ କୂଳେ ନହେଲେ ସମୁଦ୍ର କୂଳେ।
ହଁ, ସମୁଦ୍ର କୂଳରେ ଆଇଁଷ ଖାଇବାକୁ ଆଉ। ଏଇ କହୁଛି, ଆଇଁଷ ଖାଇବାକୁ ନଈ କୂଳରେ ଜନ୍ମ ହେଇଛନ୍ତି।
କ'ଣ କହୁଛି? ଆଉ ତୁ ତ ମହାନ ବୈଜ୍ଞାନିକ। ଦେଖନ୍ତୁ ପୁରାଣରେ ଦେଖିବା, ମର୍ଯ୍ୟାଦା ପୁରୁଷ ରାମ ଜନ୍ମ ହେଲେ
ହଁ। ହଁ ହଁ।
ନଈ କୂଳେ, ନାଁ ହଉଛି ସରଜୁ ନଈ।
ନଈ କୂଳରେ। ସରଜୁ ସରଜୁ।
ସବୁ ପୁଅ ମନେ ରଖିଥା।
ହଁ, ମନେ ରଖ।
ସେଇ ରାମ ଆସିଲେ କୃଷ୍ଣ ହେଇକିରି, ଭାଇ ଜନ୍ମ ହେଲେ କୋଉଠି?
ହଁ। କୋଉଠି?
ନା ଯମୁନା କୂଳରେ।
ଯମୁନା, ଯମୁନା।
ଦେଖନ୍ତୁ ସେ ରାମଙ୍କ ଗାଥା ଯିଏ ଲେଖିଲେ ମହର୍ଷି ବାଲ୍ମୀକି, ସେ ବି ଜନ୍ମ ହେଇଥିଲେ ନଈ କୂଳରେ।
ହଁ। ହଁ। ହଁ ହଁ। ସେ ବି ନଈ କୂଳରେ।
ସେ ହଉଛି ତମସା ନଈ, ଆଜି ବି ଅଛି।
ହଁ। ହଁ।
ଖାଲି ସେତିକି ନୁହେଁ, ଆସିବା ସ୍ୱାଧୀନ ଭାରତ ହେଲା
ଆଉ କଣ? ହଁ ହଁ।
ସ୍ୱାଧୀନ ଭାରତ
1947 ମସିହା
ମସିହା
1947।
ଅଗଷ୍ଟ 15।
ଅଗଷ୍ଟ 15।
ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
ହଁ ହଁ। ଅକ୍ଷୟ ମହାନ୍ତି।
ଏ ମାମୁ, ତମକୁ କିଛି ଜଣା ନାହିଁ।
ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ।
ଇଏ କହୁଛି।
ବକ୍ଷେ ଯାହାର ଶୋଭା ପାଏ ନୀତି ରକ୍ତ ଗୋଲାପ ଲାଲ, ସ୍ୱାଧୀନ ଭାରତ ପ୍ରଧାନମନ୍ତ୍ରୀ ସେଇ ଜବାହରଲାଲ। ପଣ୍ଡିତ ନେହେରୁ ଜନ୍ମ ହେଲେ ତିନିଟା ନଈ କୂଳରେ।
ହଁ। ତିନିଟା ନଈ କୂଳେ।
ଆପଣମାନେ ଭାବିବେ ଗୋଟା ଲୋକ କ'ଣ ତିନିଟା ନଈ କୂଳରେ ଜନ୍ମ ହେଲା?
ହଁ, ତିନିଥର ଜନ୍ମ ହେଇଛି ଆଉ।
ମା ତିନିଟା ନଈ କୂଳରେ, ଯୋଉଠି ତିନିଟା ନଈ ମିଶିଛି, ଗଙ୍ଗା, ଯମୁନା, ସରସ୍ୱତୀ, ଯାହା
ଏଇଲୋ। ହଁ। ଗଙ୍ଗା,
ସରସ୍ୱତୀ,
ନାଁ ପ୍ରୟାଗ, ଯାହା ନାଁ ଆହ୍ଲାବାଦ, ଯାହା ପୌରାଣିକ ନାଁ ହେଉଛି ତ୍ରିବେଣୀ ତୀର୍ଥ।
ପ୍ରୟାଗ, ଆହ୍ଲାବାଦ,
ତ୍ରିବେଣୀ।
ହଁ।
ଆକୁ ବୁଝିବାକୁ ହବ।
ହଁ ହଁ ହଁ।
ମନେ ରଖରେ।
ଖାଲି ସେତିକି ନୁହେଁ, ଜାତିର ଜନକ ମୋହନ ଦାସ କରମଚାନ୍ଦ ଗାନ୍ଧୀ
ଆଉ କଣ? ଗାନ୍ଧୀ।
ଗାନ୍ଧୀ।
ମଉସା ଜନ୍ମ ହେଲେ ନଈ କୂଳରେ।
ନଈ କୂଳରେ।
କୋଉ ନଈ?
ହଁ, କୋଉ ନଈ?
ସାବରମତୀ, ଗୁଜୁରାଟର ସାବରମତୀ।
ହଁ ହଁ। ସାବରମତୀ, ସାବରମତୀ।
ପାଲା
ହଁ।
ପୋରବନ୍ଦର।
ବେଶ।
ଓଡ଼ିଶାର ପାଲା ଆଉ ଓଡ଼ିଶା ଭିତରେ ନାହିଁ।
ନାଇଁ ନାଇଁ ନାଇଁ।
ଆପଣ ଶୁଣୁଥିଲେ ଆଗେ ରେଡ଼ିଓରେ, ତାପରେ ଦେଖିଲେ ଟିଭିରେ, ବର୍ତ୍ତମାନ ପାଲାକୁ ବିଶ୍ୱ ଦରବାରକୁ ନେବାକୁ ବସିଲେଣି।
ହଁ ହଁ। ଟିଭିରେ। ହଁ
ହଁ ହଁ ହଁ।
ସମଗ୍ର ବିଶ୍ୱ ଦେଖିବ ପାଲା, ଦେଖୁଛି ଟିଭିରେ, କିନ୍ତୁ ବିଶ୍ୱ ଉପରେ ସମ୍ମିଳନୀ ହେବ ପାଲା ସମ୍ମିଳନୀ।
ହଁ।
ଗାନ୍ଧୀଜୀ ଜନ୍ମ ହେଲା ପୋରବନ୍ଦର ସାବରମତୀ ନଈ କୂଳରେ।
ହଁ ହଁ। ସାବରମତୀ, ହଁ।
ଯଦି ଆସିବା ଓଡ଼ିଶାକୁ, ଜନ୍ମ ହେଲେ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସ।
ହଁ। କିଏ? ହଁ ହଁ।
ଗୋପବନ୍ଧୁ ଦାସ।
ହଁ।
ପାଲାବାଲା ପାଲା ଗାଇବାକୁ ଯାଉଛୁ, ଗୋପବନ୍ଧୁଙ୍କ ଘର ପାଇଁ ରହୁଛୁ
ହଁ। ହଁ।
ଆଜ୍ଞା।
ସତ୍ୟ।
ସୁଆଣ୍ଡ ଗାଁ, ଭାର୍ଗବୀ ନଈକୂଳ, 1877 ଜନ୍ମ ହେଲେ, ଚାଲିଗଲେ 1928।
ହଁ। ଆଚ୍ଛା। ହଁ।
ବାପା ଇତିହାସ ଶୁଣିବ, ଭୂଗୋଳ ଶୁଣିବ, ବିଜ୍ଞାନ ଶୁଣିବ, ସାହିତ୍ୟ ଶୁଣିବ, ସଂସ୍କୃତି ଶୁଣିବ।
ଶୁଣିବ, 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 ଜଇଁ ଶୁଣିବ।
ଇଏ ହେଉଛି ଓଡ଼ିଶାର ପାଲା। ର
ଏଇ କହୁଛି।
ଗୋଳମାଳ କରୁନା।
ନା।
ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମ ହେଲେ ଭାର୍ଗବୀ ନଈକୂଳରେ।
ହଁ। ହଁ।
ମଉସା ଆଉ ଟିକେ ପାଖକୁ ଆସିବା।
ହଁ, ଚାଲ।
ଓଡ଼ିଶାର ମହାନ ସାହିତ୍ୟିକ ଶ୍ରୀରାମଚନ୍ଦ୍ରପୁର ଶାସନ ଜନ୍ମ ହେଲେ କିଏ?
ହଁ। ହଁ। କିଏ?
ପଣ୍ଡିତ ନୀଳକଣ୍ଠ ଦାସ।
ନୀଳକଣ୍ଠ ଦାସ, ହଁ।
କୋଉ ନଈ କହିଲୁ?
ହଁ, ବୁଢ଼ା ବାଳୁଙ୍ଗା।
କିଏ?
ବୁଢ଼ା ବାଳୁଙ୍ଗା।
କୋଉ ନଈ?
କହିବାକୁ ଦିଅ।
କୋଉ ନଈ?
ବୁଢ଼ା ବାଳୁଙ୍ଗା।
ଆ ମୁଣ୍ଡ ଖରାପ।
ମୋ ମୁଣ୍ଡ
ଆରେ ବୁଢ଼ା ବାଳୁଙ୍ଗା କୋଉଠି ନଈ ନାହିଁ, ବୁଢ଼ା ବଳଙ୍ଗ ଗୋଟା ନଈ ଅଛି।
ମୁଁ ପେପରରେ ପଢିଛି।
ପେପରରେ ପଢିଛୁ?
ହଁ।
ଶୁଣୁ, ସେ ହଉଛି ବୁଢ଼ା ବଳଙ୍ଗ।
ତାହେଲେ ପ୍ରିଣ୍ଟ ଭୁଲ ହେଇଥିବ ଆଉ।
ହଁ, ପୁରା ବାଟ ପାଇଗଲା, ପ୍ରିଣ୍ଟ ଭୁଲ ହେଇଥିବ। ବୁଢ଼ା ବଳଙ୍ଗ ନଈ ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି ବୁଢ଼ା ବଳଙ୍ଗ ନାଇଁ।
ହଁ। ଆଚ୍ଛା। ହଁ।
ଜନ୍ମ ହେଲେ ଓଡ଼ିଶାର ବଡ଼ ବ୍ରାହ୍ମଣ ଶାସନ ପଣ୍ଡିତ ନୀଳକଣ୍ଠ ଦାସ।
କିଏ? ହଁ। ହଁ।
ବଡ଼ ବ୍ରାହ୍ମଣ ଶାସନ ନୀଳକଣ୍ଠ ଦାସ ଆଜି ନାହାନ୍ତି।
ନା।
ଜନ୍ମ ହେଲେ କୋଉ ନଈ ପାଖରେ?
କୋଉ ନାହିଁ?
ରତ୍ନଚିରା ନଈ।
ରତ୍ନଚିରା।
ସବୁ ମନେ ରଖ।
ହଁ, ମନେ ରଖରେ।
ଆଉ ପାଖକୁ ଆସିବା।
ହଁ, ଚାଲ।
ଏଁ ଚାଲ।
ହଁ, ଚାଲ। ହଁ।
ପୁଅ ଜନ୍ମ ହେଲେ ଯୋଉ ଭାଇ କହୁଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ନେମାଳ ମଠ, ଚିତ୍ରୋତ୍ପଳା ନଈ ଆଜି ବି ଝୁରୁଛି।
ହଁ। ଅଚ୍ୟୁତାନନ୍ଦ। ହଁ। ହଁ ହଁ। ହଁ।
ସେଇଠି ବସିକିରି ପୁଅ କହିଲେ ରାମଦାସ ଆଗରେ, ରାମ ଆରେ କାନ୍ଧେଇ କାନ୍ଧେଇ ମଡ଼ା ପାଚି ଯିବ କାନ୍ଧ ଫାଟି, ହେ ଭକ୍ତ ହେ ଦେହ ହୋଇଯିବ ସରି।
ହଁ। ଆଜ୍ଞା।
କିଏ କାହିଁକି ଆଜ୍ଞା ବିଶ୍ୱାସ କରିବ?
ହଁ।
ପୁଅ କହିଲେ କାନ୍ଧେଇ କାନ୍ଧେଇ ମଡ଼ା, କେହି କାହାକୁ ତ ଛୁଇଁବେନି।
ହଁ। ନା।
ବାପ ମରିଥିବ ପୁଅ ଯିବନି, ପୁଅ ମରି ପଡ଼ିଥିବ ବାପ ଯିବନି, ସ୍ୱାମୀ ମରି ପଡ଼ିଥିବ ସ୍ତ୍ରୀ ଯିବନି, ସ୍ତ୍ରୀ ମରି ପଡ଼ିଥିବ ସ୍ୱାମୀ ଯାଇପାରିବନି।
ଏଇଲୋ, କଣ କହୁଛ? ହଁ।
ଭାଇ କ'ଣ ବିଶ୍ୱାସ କରିବି?
କିଏ ବିଶ୍ୱାସ କରିବେ କଥାକୁ?
ଯେତେବେଳେ କରୋନା ବିଷୟରେ ମାଡ଼ିଲା, ବ୍ୟାପିଲା, ସେତେବେଳେ ବିଷ ଅନେଇଲା ଏ ପୁଅକୁ।
ହଁ। ହଁ।
ଛାତିରେ କେତେ ଦମ ଥିଲା ରେ, କି ବୈଜ୍ଞାନିକ ଇଏ। କହିଲା କାନ୍ଧେଇ କାନ୍ଧେଇ ମଡ଼ା ପାଚିଯିବ କାନ୍ଧ ଫାଟି ଚମଡ଼ା, ହେ ଭକ୍ତ ଜନେ ଦେହ ହୋଇଯିବ ସରି। ଖାଲି ସେତିକି ନୁହେଁ, ଏ ଆଜି ଯେ ବହିବ ଶବ କାଲିକି ସେ କାହା କାନ୍ଧେବ। ହେ ଏଇମିତି ଲାଗି ହେ ମୋର ପାଲା ପ୍ରେମୀ ଜ୍ଞାନୀ ମହୋଦୟ, କହିଲା ଏମିତି ଲାଗି ରହିବ ରାମ, ସିଏ ଯିବ ନେଇ, ଇଏ ମାଟିକି ଆସିବ।
ହଁ। ହଁ। ନା। ହଁ।
କିଏ ଭାଇ ମଉସା ବିଶ୍ୱାସ କରିବ?
କିଏ?
କିନ୍ତୁ ଜଗନ୍ନାଥ ଦାସ ଭାଗବତରେ କହିଥିଲେ, କହିଲେ ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚି,
ହଁ।
କଦାଚିତେ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ।
ଫଳ ଫଳ ଯେତେ କାମ ଆପଣ କରନ୍ତୁ, ମୂଳଟି କେବଳ ବିଶ୍ୱାସ।
କରନ୍ତୁ ଆସ
କହନ୍ତି ଜଗନ୍ନାଥ
ଦାସ, ଜଗନ୍ନାଥ ଦାସ କନ୍ତି ଜଗନ୍ନାଥ ଦାସ।
ନାଥ ଦା। ମଉସା, ମୂଳଟି କେବଳ ବିଶ୍ୱାସ।
ବିଶ୍ୱାସ।
ଯେତେ କାମ ହଉଛି ହଉ, ଇଏ ବିଶ୍ୱଟା ମା ମଉସା ଚାଲିଛି କେବଳ ବିଶ୍ୱାସରେ।
ହଁ। ବିଶ୍ୱାସ ନା ଆଉ।
ଭାଇ, କେବଳ ମୂଳଟି କେବଳ ବିଶ୍ୱାସ।
ବିଶ୍ୱାସ ନା ଆଉ।
ବାପା ମା ଭାଇ ଭଉଣୀ ପରିବାର ଜ୍ଞାତି କୁଟୁମ୍ବ ଗ୍ରାମବାସୀ ପଞ୍ଚାୟତ ବ୍ଲକ ଜିଲ୍ଲା ରାଜ୍ୟ ଦେଶ ଆଉ ମହାଦେଶ ସବୁ ବିଶ୍ୱାସ।
ହଁ। ହଁ। ବିଶ୍ୱାସ।
ଯୋଉଦିନ ବିଶ୍ୱାସ ଫେଲ ହେଇଯିବ, ଜଗନ୍ନାଥ ଦାସ କହିଲେ ସବୁ ଛିଡ଼ିଯିବ।
ହଁ।
Faith is God, doubt is death.
କଣ? ଓଡ଼ିଆରେ।
Bhanja ଲେଖିଥିଲେ ବୈଦେହୀଶ ବିଳାସ, ଏଇ ବାବୁ ଲେଖିଲେ ମୈଥିଳେଶ ବିଳାସ।
ହଁ। ହଁ।
ବନପ୍ରାସ ଆପଣ ପଢ଼ିଛନ୍ତି, କିନ୍ତୁ ମୈଥିଳୀଶ ବିଳାସ ପଢ଼ିଲେନି?
ଆଚ୍ଛା।
ପଢ଼ନ୍ତୁ ମୈଥିଳୀଶ ବିଳାସ, ଯାହାଙ୍କର କବି ହେଲେ ଅଶୋକ ଲେଙ୍କା।
ହଁ। ହଁ।
ସ୍ତ୍ରୀ ମରି ନଯାଏ ଇଏ କବି ନ ହୁଅନ୍ତି।
ହଁ।
ମୁଁ କାହିଁ କହିଲି ଏ କଥା?
କାହିଁକି?
ସ୍ତ୍ରୀ ମରିଗଲା ପରେ ଏ ବାବୁ ଆସିଲେ, ମାଙ୍କ ମନ୍ଦିରରେ ଧାରଣା ନେଲେ।
ହଁ।
ରହିଲେ କେଇ ଦିନ ଜାଣିଛନ୍ତି?
କେତେ?
29 ଦିନ, ମାସକରୁ ଗୋଟେ ଦିନ କମ୍।
ଏଇଲୋ। ହଁ।
ମା କହିଲେ ଯା, ତୁ ଆଉ ଗୋଟେ ନୂଆ କଥା ଲେଖିବୁ, ଓଡ଼ିଆ ସାହିତ୍ୟ ସଂସ୍କୃତି କଳା ଦର୍ଶନକୁ ନୂତନ ରୂପ ଦେବୁ, ଯା।
ହଁ ହଁ। ହଁ।
ଲେଖିଲେ ବାବୁ ମୈଥିଳୀଶ ବିଳାସ।
ହଁ।
ଖାଲି ସେତିକି ନୁହେଁ, କୃଷ୍ଣଙ୍କ ପାଇଁ ଲେଖିବୁ।
ଆପଣ? ହଁ।
ପଢ଼ିବେ ଆପଣ ପ୍ରୀତି ପୀୟୁଷ।
ହଁ।
ସାହିତ୍ୟ ମଉସା ଚାଲିଛି ଏ ଭାଷା।
ହଁ।
କବି ସମ୍ରାଟ ଭଞ୍ଜ କହିଲେ ବୁଦ୍ଧି ଉତ୍ତମ ଯାହାର କାବ୍ୟ ଅଭିଧାନ।
ହଁ। ଧାନେ।
ଶୁଣିବେ କିଛି କିଛି ଆଜି ଶୁଣିବେ।
ହଁ।
ବୃଜିନ ନାଶ ଚରିତ ଶୁଣ ସାବଧାନ। ଓଡ଼ିଶାର ସାହିତ୍ୟକୁ ନେଇ ଭାଇ ଯିଏ ବିଦେଶରେ ପ୍ରଚାର କରିଥିଲେ ସେ ହେଉଛନ୍ତି ଡକ୍ଟର ରଜତ କର। ଚାଲିଗଲେ, ବୟସ ହେଇଥିଲା, ଚାଲିଗଲେ। କହିଲେ ନା, ପାଲା ପ୍ରଥମ କରିବା ଟିଭି ପରଦାରେ। ପ୍ରଥମ ସିଏ ହେଲେ ସମୀକ୍ଷକ। ସମୀକ୍ଷକ ଆସନରେ ବସି ଆଜ୍ଞା, ଆଉ ସେଭଳିଆ ପୁଅ ଜନ୍ମ ହେବ ଓଡ଼ିଶାକୁ? ମା ପଠେଇବ, ମାକୁ ଗୋଚର, ସେ ମା ବସିଛି ତାକୁ ଗୋଚର। ଆଜ୍ଞା, ଆପଣ ତ ଦେଖିଛନ୍ତି, ଜାଣିଛନ୍ତି। ଯେଉଁ ଭାଇମାନେ ସବୁ ଦେଖିନାହାନ୍ତି, ମା ମାନେ ଦେଖିନାହାନ୍ତି, ଖାଲି ଶୁଣନ୍ତୁ। ମା ଟିଭି ପରଦା ଯାହାକୁ ଦେଖୁଥିଲ, ପ୍ରଥମ ପାଲା ଭାଲା ହିସାବରେ ଏ ଅକିଞ୍ଚନକୁ ପଠେଇଦେଲେ, କହିଲେ ପୃଷ୍ଠ ଆପଣ ହିଁ ଯିବେ, କମ୍ ସମୟରେ କେମିତି ପାଲା ହେବ ଆପଣ କରିକି ଦେଖେଇଦେବେ, ତାହେଲେ ପାଲାବାଲା ସାହସ ପାଇବେ, ତାହେଲେ ସେ ରଙ୍ଗମଞ୍ଚକୁ ଯିବେ। ଏ ଅକିଞ୍ଚନକୁ ପଠେଇଥିଲେ ପ୍ରଥମ, ମାରିଦେବେ ବାଦି ପାଲା ମଞ୍ଚ ଏପିସୋଡ 1, ଏ ଅକିଞ୍ଚନ ଆସିବ। ପ୍ରଥମ ଦେଇଥିଲେ ଭାଗବତର ବିଷୟ। ଆଜି ଆପଣମାନେ ଶୁଣୁଛନ୍ତି ଭଞ୍ଜକ ସାହିତ୍ୟ। ବୁଦ୍ଧି ଉତ୍ତମ ଯାହାର କାବ୍ୟ ଅଭିଧାନେ, ବୃଜିନ ନାଶ ଚରିତ ଶୁଣ ସାବଧାନ। ଯେଉଁ କଥାକୁ ଶୁଣିଲେ ବୃଜିନ କହିଲେ ପାପ, ଏ ପାପ କ୍ଷୟ ହେଇଯିବ ରେ। ଇଏ ରାମରସକୁ ଦୁନିଆକୁ ଆଣିଲେ କିଏ? ଏ କୂଜନ୍ତଙ୍ଗ ରାମ ରାମେତି ମଧୁରଂ ମଧୁରାକ୍ଷରମ୍ ଆରୁହ୍ୟ କବିତା ଶାଖାମ୍ ବନ୍ଦେ ବାଲ୍ମୀକି କୋକିଳମ୍। ବର୍ତ୍ତମାନ ବସନ୍ତ ଋତୁ ଯାଉଛି, ଗ୍ରୀଷ୍ମ ଆସୁଛି, ପ୍ରଚଣ୍ଡ ଖରା ମୌସା ହେଲାଣି। କେତେ ଡିଗ୍ରୀ? 45 ଟପି 46 ହେଇଗଲା। 46 ହବ ବୋଲି କିଏ କହିଥିଲା? ଏବେ ସିନା କହୁଛନ୍ତି। କହିଥିଲା ସେଇ ପୁଅ ଅଚ୍ୟୁତାନନ୍ଦ। କହିଲା ଦିବସେ ଉଦିତ ହୋଇବ ତରା, ଦିବସେ ପ୍ରଚଣ୍ଡ ହୋଇବ ରବିର ଖରା। ରବିର ଖରା, ସୂର୍ଯ୍ୟଙ୍କର କିରଣ ପ୍ରଚଣ୍ଡ ହବ। କହିଲେ ଆକାଶୁ ନିଆଁ ଖସିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ। ମଉସା, ଆପଣଙ୍କ ପିଲାଦିନେ ଏମିତି ଗରମ ହଉଥିଲା?
ନାଇଁ।
ଭାବିଲେ
ହଁ।
ଆଜି କାହିଁ ଗରମ ହଉଛି?
ହଁ।
ପୁଅ କହିଯାଇଛି, କହିଲା ଆକାଶୁ ନିଆଁ ଖସିବ ଲୋ ବଉଳ, ଜାଳିଦବ ଭୂମଣ୍ଡଳ।
ପବନ ନାହିଁ।
ଇଏ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। ରହ, ଏଇ 4 ଦିନ ତଳେ ଯେତେବେଳେ ଭାଇ 46 ଡିଗ୍ରୀ ଗରମ ହେଲା, ଏ ତାଳଚେରରେ ଏ କୋଇଲା ଗୁଡ଼ା ପଡ଼ିକି ଛାଁ ଜଳିଲା,
ମାଳିକା କାଳିଦାସ ଲେଖିଛନ୍ତି।
ହଁ।
ଛାଁ ଜଳିଲା।
ହଁ।
ମୁଁ କାହିଁ ଏ କଥା କହିଲି?
କାହିଁ କହିଲେ?
ଯୋଉ ମହାପୁରୁଷ ମାନେ ଯୋଉ ବାଣୀ ଦେଇ ଯାଇଛନ୍ତି ବିଶ୍ୱକୁ,
ହଁ।
ୟେସ୍।
କିଏ ମଉସା କଣ ବୈଜ୍ଞାନିକ ମାନେ କହିବେ ନ କହିବେ ଅଲଗା ଜିନିଷ, କିନ୍ତୁ ଓଡ଼ିଶାରେ ଯୋଉ ପୁଅମାନେ ଜନ୍ମ ହେଇଥିଲେ, ଯେଉଁ କଥା ଭାଇ କହି ଯାଇଛନ୍ତି, ଗାର ମାରିଛନ୍ତି, ଆଜି ବିଶ୍ୱ ତାକୁ ଅଙ୍ଗେ ନିଭଉଛି।
ହଁ।
କୁଜନ୍ତଂ ରାମ ରାମେତି ମଧୁରଂ ମଧୁରାକ୍ଷରମ ଆରୁହ୍ୟ କବିତା ଶାଖାମ ବନ୍ଦେ ବାଲ୍ମୀକି କୋକିଳମ। ବାଲ୍ମୀକି ରୂପୀ କୋଇଲି ପ୍ରଥମ ରାବିଥିଲା ରାମ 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 ରାମ।
ରାମ ରାମ ରାମ।
ଇଏ ଦୁନିଆକୁ ରାମ ନାମକୁ ଆଣିଥିଲେ। ମୁଁ କାହିଁ କହିଲି ଏ କଥା? ଆଜି ତାଙ୍କରି କଥା ଚାରିପଦ କହିବା ଅଧିବାସା ପାଲାରେ। ଚାଲିଛି ରାମ ରାବଣ ଯୁଦ୍ଧ।
ଯୁଦ୍ଧ।
ରାମ ରାବଣ ଯୁଦ୍ଧକୁ ତୁଳନା କରିବାକୁ ବିଶ୍ୱରେ କେହି ନାହିଁ, କେହି ନାହିଁ। ଆଜି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ, ଭାଇ ବର୍ଷା ପାଖାପାଖି ହେଲାଣି, ସେ ସରୁଛି? ସରୁନି କି ସରିବନି। ଅଚ୍ୟୁତାନନ୍ଦ କହିଛନ୍ତି ଆଉ ସମୟ ନାହିଁ, ମୁଁ କାଲି ଦେଖିବା।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।